ଆମେ ଦେବୀଙ୍କୁ ଆରାଧନା କରୁଛେ, ଦେବୀଙ୍କୁ ପୂଜା କରୁଛେ, ମଥାନତ ହଉଛେ, ଆଶୀର୍ବାଦ କାମନା କରୁଛେ, ମାତୃଶକ୍ତିର ପ୍ରତୀକ ବୋଲି କହୁଛେ ଗୋଟିଏ ପଟେ, ଆଉ ଗୋଟିଏ ପଟେ ନାରୀ ଜାତି ସବୁବେଳେ ପୀଡ଼ିତା, ଲାଞ୍ଛିତା, ଶୋଷିତା, ଅବଦମିତା। ଏମିତି କାହିଁକି ସମାଜରେ?
ଯେତେବେଳେ ନାରୀମାନଙ୍କ ଉପରେ ଅତ୍ୟାଚାର ହୁଏ, ସେଠି ଗୋଟେ ନିର୍ଣ୍ଣାୟକ ପ୍ରଳୟ ସୃଷ୍ଟି ହୁଏ। ମା ଦୁର୍ଗାଙ୍କ ଉପରେ ମହିଷାସୁର ଆଖି ପକାଇଲା, ଏତେ ବଡ଼ ମହାଶକ୍ତିର ବିନାଶ ହେଲା। ସୀତାଙ୍କ ଉପରେ ରାବଣ ଭଳି ତ୍ରିଭୁବନ ବିଜୟୀ ରାବଣର ଆଖି ପଡ଼ିଲା, ଏତେ ବଡ଼ ରାବଣର ବଂଶ ନିର୍ବଂଶ ହେଇଗଲା। ବର୍ତ୍ତମାନ ଏ ଦେଶରେ ଯୁଆଡ଼େ ଦେଖିବ କେବଳ ନରହତ୍ୟାର ବିଭୀଷିକା, ଯୁଆଡ଼େ ଦେଖିବ ଖାଲି ଲେଲିହାନ ଅଗ୍ନିଶିଖା। ଏହାର କାରଣ ହେଲା ନାରୀ ନିର୍ଯାତନା ଏବଂ ଗୋହତ୍ୟା। ବର୍ତ୍ତମାନ ତ ମଦ ମାଂସ ମାଇକିନାଙ୍କୁ ସମସ୍ତେ ଭଲ ପାଇକରି ଜଣେ ଜଣେ ମହିଷାସୁର ହେଇଗଲେଣି।
ଆମର ଗତି ଧ୍ୱଂସ ଆଡ଼କୁ।
ଆମର ଗତି ସମ୍ପୂର୍ଣ୍ଣ, ଏଇଟା ପ୍ରଗତି ନୁହଁ ଦୁର୍ଗତି, ବିକାଶ ନୁହେଁ ବିନାଶ।